ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଡିସେମ୍ବର 26 ଆଜି ମଙ୍ଗଳବାରର ପାଞ୍ଚଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା ଦେଶ ବିଦେଶର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର ଆସିଲା ଦର୍ଶକ ବନ୍ଧୁମାନେ। ଖାସ୍ ସୁବିଧା, ଘରେ ବସି ଗ୍ରାହକ ପାଇବେ ଅନେକ ଲାଭ। SBI facility. SBI ଦେଶରେ ଏପରି ଏକ ବ୍ୟାଙ୍କ ଯାହା ଗ୍ରାହକଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏସବିଆଇରେ ଏକ ଆକାଉଣ୍ଟ ଖୋଲିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଆମେ ଆପଣଙ୍କୁ କହିବୁ ଯେ ଆକାଉଣ୍ଟ ଖୋଲିବା ପାଇଁ ଏସବିଆଇ ଆକାଉଣ୍ଟର ମାଧ୍ୟମକୁ ଏକ ବିଶେଷ ପ୍ରକାର ସୁବିଧା ଦେଇଛି। ଏହା ସହିତ ଆପଣ କୌଣସି କାଗଜ କାମ ବିନା ଏକ ଆକାଉଣ୍ଟକୁ ଖୋଲିପାରିବେ। ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ଜଲ୍ଦ ଶୀଘ୍ର ଦେବେ ସରକାର। ଏସବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ଏସବିଆଇରେ ଆକାଉଣ୍ଟ ଖୋଲିଥିବେ ହେଲେ ଆପଣଙ୍କୁ ବଡ଼ ଖୁସି ଖବର ଜଲ୍ଦି ମିଳିବ, ସରକାର ଦେବେ। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଜାଣିନେବା, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ବାଟାଲିୟନ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ହେବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ବାଟାଲିୟନରେ 1190 ଜଣ ସୁରକ୍ଷାକର୍ମୀ ରହିବେ। ଶ୍ରୀମନ୍ଦିର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ କରି ଏହି ସ୍ୱତନ୍ତ୍ର ବାଟାଲିୟନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। 5ଟି ଅଧ୍ୟକ୍ଷ ପାଣ୍ଡିଆ ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନାକୁ ଫୋକସ୍ ସହ ବିଭିନ୍ନ ଆଶୀର୍ବାଦଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 628 ପଜିଟିଭ ସକ୍ରିୟ ଆକ୍ରାନ୍ତ ସହ 4000 ପାର। ଶୀତରେ ସଂକ୍ରମଣ ଅଧିକ ସମ୍ଭାବନା, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ। ଶ୍ୱାସକ୍ରିୟା ସଂକ୍ରମଣ ଦାନା ଯୋଗାଇଥିବା ଥଣ୍ଡା ଜଳବାୟୁ, ମାସ୍କ ପିନ୍ଧିବା ଜରୁରୀ। ଶୀତ ଦିନରେ ବଢୁଛି କରୋନା ସଂକ୍ରମଣ। ପ୍ରଥମେ କେରଳ ପରେ 21 ରାଜ୍ୟକୁ ବ୍ୟାପିଲାଣି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 4000 ପାର କରିସାରିଲାଣି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, କୋଭିଡ ଭାଇରସ ସବୁବେଳେ ରହିଛି, ହେଲେ ଶୀତ ଋତୁରେ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟକ ହେଉଛି। ଶୀତ ଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ରହୁଥିବାରୁ ସମସ୍ତ ସତର୍କତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧିବା ଜରୁରୀ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ବର୍ଷରୁ ନେତାଙ୍କ ଧାଁ ଧଉଡ଼। 2024 ଭୋଟରେ ବିଜେପିର ଟାର୍ଗେଟ 51% ଭୋଟ। ଲୋକ ସମ୍ପର୍କ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। 2024 ଭୋଟରେ ବିଜେପିର ଟାର୍ଗେଟ 1% ଭୋଟ। ଯୁବକକୁ ଆଗକୁ ଆଣିବ କଂଗ୍ରେସ। ବିଜେଡି କହିଲା, ଫେଲ୍ ମାରିବେ ବିରୋଧୀ, 130 ସିଟ୍ରେ ରେକର୍ଡ ହେବ। ନୂଆବର୍ଷରେ ସରଗରମ ହେବ ରାଜ୍ୟ ରାଜନୀତି, ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ତିନି ଦଳର ରଣନୀତି। ଆଗକୁ ବଢ଼ିବ କେନ୍ଦ୍ରୀୟ ନେତାର ଗସ୍ତର ଆଉ ବିଜେପିର ଟାର୍ଗେଟ ରହିଛି 51% ଭୋଟ। ସେପଟେ ଯୁବକକୁ ଆଗକୁ ଆଣି ଜାନୁଆରୀରୁ କାର୍ଯ୍ୟକ୍ରମ କରିବାକୁ ଯାଉଛି କଂଗ୍ରେସ। ହେଲେ ବିଜେଡି କହିଛି, 2014 ଓ 19ରେ କଣ କହିଥିଲେ ବିଜେପି ନେତା ତର୍ଜମା କରନ୍ତୁ, ଏଥର 130 ସିଟ୍ ଜିତି ରେକର୍ଡ କରିବ ବିଜେଡି। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରର ଅସମ୍ଭାଳ ଭିଡ଼, ବ୍ୟାରିକେଡ ଠେଲି ଧସେଇ ପଶିଲେ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡକୁ ଠେଲି ଧସେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସମାନେ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ସେହିପରି କେତେକ ଭକ୍ତ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବ୍ୟାରିକେଡ ଉପରେ ବିପଦପୂର୍ଣ୍ଣ ଭାବେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ସହ ନୂଆବର୍ଷ ପାଖେଇ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମନ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ମଧ୍ୟ ସେବାୟତମାନେ ଅଭିଯୋଗ କରିଛନ୍ତି। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିକି ରଖନ୍ତୁ। ଦର୍ଶକ ବନ୍ଧୁମାନେ, ଏମିତି ନ୍ୟୁଜ୍ ଦେଖିପାରିବେ ସର୍ବପ୍ରଥମେ ମୋ ଚ୍ୟାନେଲରେ। ଧନ୍ୟବାଦ।